ଅଧିକ ଯୌତୁକ ଦାବି କରି ସ୍ତ୍ରୀ ଉପରେ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିବାରୁ ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ପୋଲିସ। ବିବାହକୁ ପୁରିଥିଲା 9 ବର୍ଷ। ଯୌତୁକ ବାବଦକୁ ସମସ୍ତ ଟଙ୍କା ମଧ୍ୟ ଦିଆଯାଇଥିଲା। ପରେ ଅଧିକ ଟଙ୍କା ଦାବି କରି ସ୍ତ୍ରୀକୁ ମାଡ଼ ମାରିବା ସହ ଅନ୍ୟତ୍ର ବିବାହ କରିବାକୁ ଚେଷ୍ଟା କରୁଥିଲା ଅଭିଯୁକ୍ତ ସ୍ୱାମୀ। ଆଉ ଶେଷରେ ରାସ୍ତାର କଣ୍ଟାକୁ ସବୁଦିନ ପାଇଁ ହଟାଇ ଦେବାକୁ ଅଭିଯୁକ୍ତ ସ୍ୱାମୀ ଆରମ୍ଭ କରିଥିଲା କୁଚକ୍ରାନ୍ତ। ନୃଶଂସ ହୋଇ ଅକଥନୀୟ ନିର୍ଯାତନା ଦେବା ସହ ମୁଣ୍ଡ, ଗାଲ, ପିଠିକୁ ମାଡ଼ ମାରି ଫୁଲାଇ ଦେଇଥିଲା। ଆଉ ଶେଷରେ ପେଟ୍ରୋଲ ଢାଳି ଜୀବନରୁ ମାରିଦେବାକୁ ମଧ୍ୟ ପଛାଇ ନଥିଲା ରାକ୍ଷସ ସ୍ୱାମୀ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଖରିନାସୀ ପଞ୍ଚାୟତର ଚନ୍ଦନ ସେନାପତିଙ୍କ କ୍ଷେତ୍ରରେ, ଯିଏ ଦୀର୍ଘ 9 ବର୍ଷ ତଳେ ଓଳପଦା ଗାଁର ଦୁର୍ଗା ପରିଡ଼ାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତାଙ୍କର ଦୁଇ ପୁଅ ମଧ୍ୟ ଅଛନ୍ତି। ବିବାହରେ ସୁନା ଗହଣା ସମେତ ବହୁ ଯୌତୁକ ମଧ୍ୟ ଦିଆଯାଇଥିଲା। କିନ୍ତୁ ବିବାହର 4 ବର୍ଷ ପରେ ସ୍ୱାମୀ ଅଧିକ ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ମାତ୍ର 7 ତାରିଖରେ ଦୁର୍ଗାଙ୍କୁ ତାଙ୍କ ସ୍ୱାମୀ, ଶାଶୁ, ନଣନ୍ଦ ଓ ଜଣେ ଯୁବକ ମିଶି ଗୋଟିଏ ରୁମ୍ରେ ନିସ୍ତୁକ ମାଡ଼ ମାରିବା ପରେ ପାଟିରେ ହାତ ପୂରାଇ ଗାଲକୁ ଛିଣ୍ଡାଇବା ସହିତ କାନ, ମୁହଁ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଅକଥନୀୟ ନୃଶଂସ ଭାବେ ମାଡ଼ ମାରିବା ସହିତ କ୍ଷତବିକ୍ଷତ କରିଦେଇଥିଲେ। ଆଉ ଶେଷରେ ସ୍ୱାମୀ ଦୁର୍ଗାଙ୍କ ଶରୀରରେ ପେଟ୍ରୋଲ ଢାଳି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏହାପରେ ଚିତ୍କାର ଶୁଣି ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ମହିଳାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଡାକ୍ତରଖାନାରେ ପଠାଇଥିଲେ। ସେଠାରେ ଡାକ୍ତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବା ପରେ ଟିକେ ସୁସ୍ଥ ହୋଇ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି ଦୁର୍ଗା।
ସେ ଭାବରେ କିଏ ତାଙ୍କୁ ମାଡ଼ ହଁ।
ତାଙ୍କ ସ୍ୱାମୀ ମାରିଛନ୍ତି। ତାଙ୍କ ସ୍ୱାମୀ ଉଦ୍ଦେଶ୍ୟ ହେଉଛି ତାଙ୍କ ସ୍ୱାମୀ ଏକୁଟିଆ, ତାଙ୍କ ସାଙ୍ଗରେ ସହଯୋଗ କରନ୍ତି ତାଙ୍କର ଚାରି ଭଉଣୀ, ତାଙ୍କ ଶାଶୁ ବାସନ୍ତୀ ସେନାପତି, ସେ ହେଉଛି ହେଡ଼୍। ଆଉ ସେ ମାରିବା କାରଣ ଆମେ ଡିମାଣ୍ଡରେ ସେ ଯାହା ଯୌତୁକ କରିଥିଲେ ଆମେ ଦେଇଛୁ। ତାପରେ ବି ତାଙ୍କୁ ବାରମ୍ବାର ଟର୍ଚର୍ କରାଯାଏ ଯେ ଆଉ ତୁ ତୋ ବାପ ଘରୁ ପଇସା ଆଣ। ତାପରେ ବି ଭାଇମାନେ ଯାଇକି ସମସ୍ତେ ସେଠି ବୁଝା କରିକି ବି ପଇସା ଦେଇକି ଆସିଥିଲା। ତା ପୂର୍ବରୁ ବି ସେମାନେ ଥରେ ବି ମାରିଥିଲେ। ସେ ଯାଇକି ତାଙ୍କ ପଇସା ଦେଇକି ଦୋକାନ ଗୋଟେ କରିଦେଇଛନ୍ତି। ତାପରେ ବି ତାଙ୍କୁ କହୁଛି ତୁ ଆହୁରି ପଇସା ଆଣ। ତାପରେ ବି ତାକୁ ପୁଣି ଶୁଣାଗଲା ଯେ ସେ ତାକୁ ପସନ୍ଦ କରୁନି, ତାକୁ ଆଉ ଗୋଟେ ଜାଗାରେ ତାଙ୍କ ପୁଅକୁ ବାହା କରିବେ। ଭଉଣୀମାନେ ଝିଅ ଖୋଜିଲାଣି, ଠିକ୍ କରିଦେଇଛନ୍ତି। ଭଉଣୀମାନେ ଯେଉଁ ମାନେ ତାଙ୍କ ମା ମିଶିକି ଆଉ ଝିଅ ଖୋଜିକି ଆକୁ ମାରି ପୁରା ପ୍ଲାନିଂ କରିକି ମାରି ଦେଇଥାନ୍ତା ଆଉ ଗୋଟେ।
ତେବେ ଏ ସମ୍ପର୍କରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀ ଚନ୍ଦନକୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି।
ବର୍ତ୍ତମାନ ଆମର ଯେଉଁ ବୈଦିକ ମତେ ଯେମିତି ବିବାହ ହେବା କଥା ସେମିତି ବିବାହଘର ହେଲା। ଯୌତୁକ ଜାଣି ଯୌତୁକ ଯାହା ଦେବା କଥା ଆମେ ଦେଲୁ। ସେମାନେ ଯାହା ଦାବି କରିଥିଲେ ସେ ଦାବି ଆମେ ପୂରଣ କଲୁ। ତାପରେ ମଝିରେ ବର୍ଷେ 2 ବର୍ଷ ପରେ ସେମାନେ ପୁଣି ଆସିକି ପହଞ୍ଚିଲେ ଯେ ଆମକୁ ଆଉ କିଛି ଯୌତୁକ ବାବଦକୁ ଦିଅନ୍ତୁ, ଆମର ନହେଲେ ହେଉନି। ଆମେ ପୁଣି ସେ ବି ପୂରଣ କଲୁ। ପୂରଣ କରିବା ସତ୍ତ୍ୱେ ତାପରେ ଆସିକି ବର୍ଷେ 2 ବର୍ଷ ପରେ ପୁଣି ମୋତେ କହିଲେ ଯେ ଦୋକାନ କରିବା ପାଇଁ ପିଲା ଆମେ ବୁଲୁଛି ଆମର ଏମିତି, ଆଉ ଦୋକାନ କରିବା ପାଇଁ କିଛି ଦିଅନ୍ତୁ। ଲକ୍ଷେ ଟଙ୍କା ମାଗିଲା, ଆମେ ସେ ଲକ୍ଷେ ଟଙ୍କା ମଧ୍ୟ ଦେଇକି ତାକୁ ଦୋକାନ କରିଦେଲୁ। ଦୋକାନ କରିଦେଲା ପରେ ଠିକ୍ ବର୍ଷେ ଗଲା ପରେ ପୁଣି ତାଙ୍କର ଘରେ ଗୋଟିଏ ଧରମ ପୁଅ ଗୋଟା କିଏ ରହିଛି, ସିଏ ଏବଂ ତାଙ୍କର ଚାରି ଭଉଣୀ ଏବଂ ତାଙ୍କ ମା ଏବଂ ମୋର ଭେଣେଇ, ଏମାନେ ଷଡ଼ଯନ୍ତ୍ର କରି ତାକୁ ପୁରା ଜୀବନରୁ ମାରିଦେବା ପାଇଁ ବସିଛନ୍ତି। ଏ ବି କରି ଷଡ଼ଯନ୍ତ୍ର କରିକି ମାରିଛନ୍ତି ବି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।